ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କପଟ ଭାବନାର ପରାଭବ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମଣିଷର ଭାବନା ଉପରକୁ ଦେଖା ନଗଲେ ମଧ୍ୟ ତାର କର୍ମରେ ପ୍ରତିଫଳିତ ହୁଏ। ମଣିଷର ଭାବନାକୁ ମଣିଷ ସିନା ଜାଣିପାରେ ନାହିଁ, ସ୍ୱୟଂ ଅନ୍ତର୍ଯାମୀ ତାର ସମସ୍ତ ଚିନ୍ତା ଚେତନା, କପଟ ଭାବନାକୁ ପରଖି ନେଇଥାନ୍ତି। ସଦ୍ଭାବନାର ମଣିଷ ସତ୍ ଫଳ ପାଉଥିବା ବେଳେ କପଟ ଭାବନାର ମଣିଷ ତାର ପରାଭବ ଭୋଗି ଭୋଗି ଚାଲେ। ଦିନେ ଦୁଇ ଜଣ ସାଙ୍ଗ ନଦୀ ପାର ହେଉଥିଲେ। ଜଣଙ୍କ ନାମ ରାମୁ ଓ ଅନ୍ୟ ଜଣଙ୍କ ନାମ ବିନୁ। ରାମୁଟି ସତ୍ ଚରିତ୍ରର, ତା ମନରେ ହିଂସା, କପଟ, ପରଶ୍ରୀକାତରତା ନଥିଲା ବେଳେ ବିନୁ ଥିଲା କପଟ ଚରିତ୍ରର ବ୍ୟକ୍ତି। ଉପରକୁ ମିଠା ମିଠା କଥା କହୁଥିଲା ବେଳେ କପଟ ଆଚରଣରେ ସିଦ୍ଧହସ୍ତ ଥିଲା। ଏ କଥା ରାମୁ ଜାଣିପାରେ ନାହିଁ। ତେଣୁ ସାଙ୍ଗ ହୋଇ ଭରା ନଦୀରେ ଡଙ୍ଗାରେ ପାର ହେଉଥିଲେ। ରାମୁର ଗଣ୍ଠିଲିରେ କିଛି ଧନରତ୍ନ ଥିଲା। ବିନୁ ଏକଥା ଜାଣି ମନେ ମନେ ଭାବୁଥିଲା, ଯଦି ମୁଁ ରାମୁକୁ ନଦୀକୁ ଠେଲି ଦିଅନ୍ତି, ତାକୁ କୁମ୍ଭୀର ଖାଇଯାଆନ୍ତେ ଓ ସବୁ ଧନରତ୍ନ ମୋର ହୋଇଯାଆନ୍ତା। ଏ କଥା ମନେ ମନେ ଭାବି ଅନ୍ୟମନସ୍କ ଥିବା ସମୟରେ ବିନୁ ନାଉରିଆକୁ ଡଙ୍ଗାରେ କାତ ବାହିବାର ଅଭିପ୍ରାୟ ପ୍ରକାଶ କଲା। ନାଉରିଆ ରାଜି ହୋଇ କାତଟି ବଢ଼ାଇ ଦେଲା। କିଛି ବାଟ ଗଲା ପରେ ଭୁଲ କାତମରା ଯୋଗୁଁ ଡଙ୍ଗାଟି ଗଣ୍ଡ ଆଡ଼କୁ ଅଗ୍ରସର ହେଲା, ଯେଉଁଠି ଅକାତ କାତ ପାଣି ଥିଲା। ହଠାତ୍ ବିନୁକୁ ଏକ ବଡ଼ କୁମ୍ଭୀର ଝାମ୍ପ ମାରି ଟାଣି ନେଇଗଲା ନଦୀ ଭିତରକୁ। ବିଚରା କୁମ୍ଭୀର ମୁହଁରେ ନିଜ ଜୀବନକୁ ଝାସ ଦେଲା। ନିଜର କପଟ ଭାବନା ଯୋଗୁଁ ନିଜର ପ୍ରାଣ ଦେବାକୁ ପଡ଼ିଲା। ରାମୁ ଓ ନାଉରିଆର ଜୀବନ ରକ୍ଷା ହେଲା। ତେଣୁ ସଦ୍ଭାବନାରେ ରହିଲେ ଭଗବାନ ସର୍ବଦା ସହାୟ ହୁଅନ୍ତି। ଏଣୁ ଆମେ ସଦାସର୍ବଦା ନିଜ ମନ ମଧ୍ୟରେ ଅନ୍ୟମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଭାବ ରଖି ବିଶ୍ୱର ମଙ୍ଗଳ ପ୍ରାର୍ଥନା କଲେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଆମ ଜୀବନ ସୁଖ ସମୃଦ୍ଧିମୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।